ସାଙ୍ଗ ବାହାଘର ନେଇଗଲା ଜୀବନ। ବରଯାତ୍ରୀ ଯିବା ହେଲା ଯୁବକଙ୍କ ପାଇଁ କାଳ। ସେପଟେ ସାଙ୍ଗ ବିବାହ କରୁଥିବା ବେଳେ ଏପଟେ ଉଠିଲା ସାଙ୍ଗର କୋକେଇ। ସାଙ୍ଗ ବାହାଘରରେ ନାଚି କୁଦି ମଜା କରିବାକୁ ଯାଇଥିଲେ, ହେଲେ କିଏ ଜାଣିଥିଲା ସାଙ୍ଗ ବାହାଘର ନେଇଯିବ ଜୀବନ। ରାସ୍ତାରେ ପଡ଼ି ଛଟପଟ ହୋଇ ଚାଲିଯିବ ଜୀବନ। ରାସ୍ତା ଯାକ ଖାଲି ଖଣ୍ଡ ଖଣ୍ଡ ରକ୍ତ। ରକ୍ତାକ୍ତ ଅବସ୍ଥାରେ କରୁଥିଲେ ରାସ୍ତା ସାରା କରୁଣ ଚିତ୍କାର। ବରଯାତ୍ରୀ ତ ଅନେକ ଥର ଯାଇଛନ୍ତି, କିଏ ଜାଣିଥିଲା ଏହା ହୋଇଯିବ ତାଙ୍କର ଶେଷ ବରଯାତ୍ରୀ। ମାଡ଼ି ଆସିବ କାଳ ଆଉ ଆଖି ପିଛୁଳାକେ ନେଇଯିବ ଜୀବନ। ଜିଅନ୍ତା ମଣିଷଟା ଦେଖୁ ଦେଖୁ ପାଲଟିଯିବ ଶବ। ବରଯାତ୍ରୀ ଯିବା ଯୁବକଙ୍କ ପାଇଁ ହେଲା କାଳ। ବରଯାତ୍ରୀ ଯାଇଥିଲେ ମଜାମସ୍ତି କରିବା ପାଇଁ, ହେଲେ କିଏ ଜାଣିଥିଲା ବାଟରେ ଛକି ବସିଥିବ ଯମ। ହାଇବା ନେଇଗଲା ଯୁବକଙ୍କ ଜୀବନ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ହାଇବାଟିକୁ। ଏହି ହାଇବା ତଳେ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଭୟାବହ ଦୃଶ୍ୟ ଦେଖିବାକୁ ମିଳିଛି ଝାରପୋଖରୀ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଉପରେ। ଜାମଶାଳାଠାରେ ଗତକାଲି ରାତିରେ ବାଲି ହାଇବା ଧକ୍କାରେ ଜଣେ ଗୁରୁତର ହୋଇ ବାରିପଦା ସ୍ଥାନାନ୍ତର ହେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ମିଳିଥିବା ସୂଚନା ମୁତାବକ ବାଇଗଣ ବାଡ଼ିଆ ନିକଟ ଭୁଆଁଗଡ଼ାର ଡୁମୁରୁଡିହା ଗ୍ରାମରେ ଗୌତମ ପରିଡ଼ାଙ୍କ ପୁଅ ପରଶୁରାମ ପରିଡ଼ା ଗତକାଲି ସୋମବାର ବିଳମ୍ବିତ ରାତ୍ରିରେ ଜାମଶାଳାକୁ ସାଙ୍ଗ ବାହାଘରରେ ଯୋଗ ଦେବା ପାଇଁ ଆସିଥିବା ବେଳେ ସେ ମଦ୍ୟପାନ କରିଥିଲେ। ତେବେ ଅଚାନକ ଭାବେ ଏକ ବାଲି ହାଇବା ପରଶୁରାମଙ୍କୁ ଧକ୍କା ଦେଇ ତାଙ୍କ ଗୋଡ଼ରେ ଚଢ଼ାଇ ଦେଇଥିଲା। ସେପରି ପ୍ରବଳ ରକ୍ତସ୍ରାବ ହେଉଥିବା ସତ୍ତ୍ୱେ ସେ ଜୀବନ ବଞ୍ଚାଇବାକୁ ଜାତୀୟ ରାଜପଥକୁ କଷ୍ଟରେ ଘୋଷାଡ଼ି ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ଯୁବକ ଜଣକଙ୍କ ରକ୍ତାକ୍ତ ହୋଇ ପଡ଼ିଥିବା ଦେଖି ଝାରପୋଖରିଆ ପୋଲିସକୁ ସୂଚନା ଦେବା ପରେ ପୋଲିସ ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିଲେ। ମାତ୍ର ଆଜି ବାରିପଦା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.